ବିଶ୍ୱ କ୍ରିକେଟରେ ରନ୍ ମେସିନ୍ ଭାବେ ଖୁବ୍ ଜଣାଶୁଣା ବିରାଟ କୋହଲି ବର୍ତ୍ତମାନ ସେ ଏକ ଖରାପ ସମୟ ଦେଇ ଗତି କରୁଛନ୍ତି। ଏଭଳି ପରିସ୍ଥିତିରେ ଅନେକ କ୍ରିକେଟର ତାଙ୍କୁ କଡ଼ା ସମାଲୋଚନା କରୁଥିବା ବେଳେ କିଛି ଦିଗ୍ଗଜ ଖେଳାଳି ତାଙ୍କ ସମର୍ଥନରେ ବାହାରିଛନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଅଛି। ଏହି ସମୟରେ କୋହଲି ଟି-20 ସିରିଜରେ ବିଫଳ ହୋଇଥିଲେ, ଯେତେବେଳେ ସେ ଆହତ ହେବା ପରେ ଠିକ୍ ହୋଇ ୱାନ୍ଡେ ଖେଳିବାକୁ ଫେରିଥିଲେ, ହେଲେ ସେଥିରେ ଫେଲ୍ ହୋଇଥିଲେ। ତେବେ ଲର୍ଡସରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ କୋହଲି ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ଆଉଟ୍ ହେବା ପରେ ପାକିସ୍ତାନୀ ଅଧିନାୟକ ବାବର ଆଜମ ତାଙ୍କ ସମର୍ଥନରେ ଏକ ଟ୍ୱିଟ୍ କରିଛନ୍ତି, ଯାହା ରାତାରାତି ଭାଇରାଲ ହୋଇଥିଲା। ଭାରତୀୟ ସମୟ 12ଟା 29ରେ ବାବର ଆଜମ ଟ୍ୱିଟ୍ କରି କହିଛନ୍ତି, "ଏଥର ମଧ୍ୟ ଅତିକ୍ରମ କରିବ, ସାହସ ରଖ।" ବାବରଙ୍କ ଏହି ଟ୍ୱିଟ୍କୁ ବହୁତ ପସନ୍ଦ କରାଯାଉଥିବା ବେଳେ ପ୍ରଶଂସକମାନେ ସୋସିଆଲ ମିଡିଆରେ ପାକିସ୍ତାନୀ ଅଧିନାୟକତ୍ୱକୁ ମଧ୍ୟ ପ୍ରଶଂସା କରୁଛନ୍ତି। ବାବରଙ୍କୁ ପାକିସ୍ତାନର ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସହ ତୁଳନା କରାଯାଏ। ବାବର ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ସେ ଟି-20 ଏବଂ ଓଡିଆଇରେ ଆଇସିସି ରାଙ୍କିଙ୍ଗର ସେ ଶୀର୍ଷରେ ଥିବା ବେଳେ ଟେଷ୍ଟରେ ସେ ଚତୁର୍ଥ ସ୍ଥାନରେ ଅଛନ୍ତି।